ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ କୁମାର, ଏହା ମନୋଜ ଭାଇ। ଗୋଟେ ଭାଇରାଲ ଭିଡ଼ିଓ ବର୍ତ୍ତମାନ ଗୋଟେ ଭିଡ଼ିଓକୁ ନେଇ ଗୋଟେ ଭାଇରାଲ ଭିଡ଼ିଓ ଚାରିଆଡ଼େ ଚହଳ ସୃଷ୍ଟି କଲାଣି। ସେ ଭିଡ଼ିଓକୁ ନେଇ ଆମେ କିଛି ତାଙ୍କର ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ସେ ବିଷୟରେ ଆମେ ଆନ୍ସର ଦେବୁ। ଆଗ ଭିଡ଼ିଓଟା ଦେଖନ୍ତୁ, ତାପରେ ଆମେ ଆଗ ଷ୍ଟେପକୁ ଯିବା।
ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି?
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଭାଇମାନେ, ଦେଖିଲେ ବାଲିଆପାଳର ଆମର ବିଡିଓ ଜଣଙ୍କ କ'ଣ କହୁଛନ୍ତି, ଆଉ ଯେପରି ଆମର ମା ଭଉଣୀକୁ ସୁଧିକି 14 ପୁରୁଷ କଥା କହୁଛନ୍ତି। ଆଉ ଆପଣଙ୍କୁ ତାଙ୍କୁ ମୁଁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ସୁଚିତ ଶିକ୍ଷା ଦେବି ବୋଲି ମୋର ଆଶା ରଖୁଛି। ଆଉ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ। ଏ ଭିଡ଼ିଓ ସେ ମ୍ୟାଡ଼ାମ ପାଖକୁ ପହଞ୍ଚିବା ଦରକାର ନା ଭାଇ, ଆଉ ସିଏ ବି ଜାଣିବା ଦରକାର ଆମେ ମୂର୍ଖ ନୁହେଁ। ଦାଦନ ଯୋଉ ଖଟୁଛୁ ଭାଇମାନେ, ଯେତେ ବି ମୋର ଭାଇ ଭଉଣୀମାନେ ଅଛନ୍ତି, କେହି ମୂର୍ଖ ନୁହେଁ। ଆଉ ତାଙ୍କର ଜବାବ ଦେବା ପାଇଁ ଆମର ପଙ୍କଜ ଭାଇ ଅଛନ୍ତି। ଆଉ ଶୁଣିବା ପଙ୍କଜ ଭାଇଠୁ କିଛି ନୂଆ କଥା।
ମ୍ୟାଡ଼ାମ, ଆପଣ ଯେଉଁ କହିଛନ୍ତି ଆପଣ ଦାଦନ ଶ୍ରମିକ, ମୁଁ ଜଣେ IAS officer, OAS officer, sorry, BDO। ଆପଣ ବିଡିଓ ମାନେ ଆପଣ ଜାଣିଛନ୍ତି? ବିଡିଓ କେତେଟା ପଞ୍ଚାୟତକୁ ନେଇ ଗୋଟେ ବିଡିଓ ବ୍ଲକ ଗଠିତ ହେଇଥାଏ, ସେ ବ୍ଲକର ଇନଚାର୍ଜ ହେଉଛି ଆପଣ। BDO means block development officer. ଯେଉଁ ଯାହା ପାଇଁ ଆପଣ ସେଠି ନିଯୁକ୍ତି ପାଇଛନ୍ତି, ସେଇ ଗ୍ରାମର ସେ ବାସିନ୍ଦା, ଯେଉଁମାନଙ୍କୁ ଆପଣ ଗାଳି କରିଛନ୍ତି, ସେ ହେଉଛି ସେ ଗ୍ରାମର ବାସିନ୍ଦା। ତାକୁ ନେଇ ଆପଣ ଆଉ ତାଙ୍କୁ ଏଇଭଳିଆ ଆପଣ ବାହାରୁ ଆସିଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆପଣଙ୍କୁ ତାହେଲେ ନିଯୁକ୍ତି କାହିଁକି ଦିଆଯାଉଛି? ଘରେ କ'ଣ ବସିକିରି ବିରିୟାନୀ ଖାଇବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ପଇସା ଆପଣଙ୍କୁ ପ୍ରୋଭାଇଡ଼ କରୁଛି? ହେଁ, ଆଉ ଗୋଟେ କହିଲେ ଆପଣ ଆପଣଙ୍କ 14 ପୁରୁଷ।
14 ପୁରୁଷ।
14 ପୁରୁଷ, 14 ପୁରୁଷ ବିଷୟରେ ଆପଣ ଜାଣିଛନ୍ତି କି ବୋଧେ ଆପଣ ପାଠଶାଠ ପଢ଼ିନାହାନ୍ତି। ଆପଣଙ୍କ ଯେତିକି କେଉଁ ସିଲେକ୍ଟର ମାନେ ଆପଣଙ୍କୁ ସିଲେକ୍ଟେଡ୍ କଲେ, ମୁଁ ପାଉନି, ଭାଷା ପାଉନି ତାଙ୍କୁ, ମାନେ କେତେ ବଡ଼ ସମ୍ବୋଧନ ଦେବା ପାଇଁ ମୁଁ ଭାଷା ପାଉନି। କାରଣ ଆପଣଙ୍କର ଯେଉଁ ପ୍ରକାର ଜ୍ଞାନ, ଯେଉଁ ପ୍ରକାର ଭାଷା। ଆଉ ଗୋଟେ କଥା ଆପଣ କହିଛନ୍ତି, ମୁଁ 14 ପୁରୁଷ ବିଷୟରେ ଆସୁଛି। ଆଉ ଗୋଟେ କଥା ଆପଣ କହୁଛନ୍ତି, ମା ଭଉଣୀମାନେ ଆପଣଙ୍କୁ ସଂସ୍କାର ଶିଖିନାହାନ୍ତି। ଏଇ ଜିନିଷଟା ଆପଣ କହିଲେ, ଆପଣ କେଉଁ ସଂସ୍କାରରୁ ଶିଖିକିରି ଆସିଥିଲେ କି କାହାର 14 ପୁରୁଷ ବିଷୟରେ ଆପଣଙ୍କୁ କହିବା ପାଇଁ କେଉଁ ସଂସ୍କାର ଶିଖାଇଥିଲା? କେଉଁ ମା ଭଉଣୀ ଆପଣଙ୍କୁ ଶିଖେଇଥିଲେ? 14 ବର୍ଷ 14 ପୁରୁଷ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ କହିଲେ କି ତମ 14 ପୁରୁଷ ଆସି ଠିଆ ହେବ। ଏ ଆପଣଙ୍କର ତ ପାଣି ଜଣେ ଗୋଟେ ଭାଇ ପାଣି ଯଦି ମାଗିଲେ, ଗୋଟେ ସାଧାରଣ ଯିଏ ଖାଇବା ପାଇଁ ମୁଠେ ଦାନା ପାଉନଥିବ, ତାକୁ ଜଣେ ପାଣି ମାଗିଲେ ସେ ତା ପାଣି ପିଉଥିବ ପାଣିଟାକୁ ଛଡ଼େଇକି ସିଏ ଦେବ। କିନ୍ତୁ ଆପଣଙ୍କ ସେତିକି ମାନବିକତା ନାହିଁ ଆପଣଙ୍କ ପାଖରେ। ଦ୍ୱିତୀୟତଃ, 14 ପୁରୁଷ ସାଇନ୍ସ ବିଷୟରେ ଆପଣ ବୋଧେ ଜାଣିନାହାନ୍ତି, ମୁଁ ଟିକେ କହିଦେଉଛି, ଟିକେ ଶିକ୍ଷା ନିଅନ୍ତୁ। ସାଇନ୍ସ ପ୍ରମାଣିତ ଅଛି, ପ୍ରୁଭ୍ ଅଛି ଯେ ମାନବ ସମାଜ ମାଙ୍କଡ଼ଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ତାଙ୍କଠୁ ଆମେ, ତାଙ୍କଠୁ ଜାତ ହେଉଛି ମଣିଷ, ବାନରଠୁ ଧୀରେ ଧୀରେ ମଣିଷର ପରିବର୍ତ୍ତନ ନା। ଇଏ ଗଲା ସାଇନ୍ସରେ, ପ୍ରୁଫ୍ ବି ଅଛି ତାର। ଆପଣ ଗୀତା ଭାଗବତ ବିଷୟରେ ବୋଧେ ଜ୍ଞାନ ନାହିଁ। ମୁଁ ଆଜ୍ଞା ଟିକେ ବାମୁଣିଆ ଲୋକ, ସେ ବିଷୟରେ ଜାଣିଛି, ଆପଣଙ୍କୁ ଟିକେ ଗୁରୁ ଜ୍ଞାନ ଦେଉଛି, ଶୁଣନ୍ତୁ। ମନୁ ହେଉଛି ଆମ ବ୍ରହ୍ମା, ଯିଏ ବ୍ରହ୍ମା ବିଷ୍ଣୁ ତିନି ଠାକୁର, ତାଙ୍କର ପୁତ୍ର ହେଉଛି ମନୁ। ଜାଣିଥିବେ?
ଜାଣିନଥିବ ସିଏ।
ହଁ, ବୋଧେ ସିରିଏଲ ଫିରିଏଲ ଦେଖୁଥିବେ ତ ଜାଣିଥିବେ, ଟିକେ ବୋଧେ ଜ୍ଞାନ ପଶିଥିବ।
କହି ବୁଝେଇ ଦିଅ ତାକୁ।
ମୁଁ ସେଇଠି କହୁଛି, ସେ ମନୁଙ୍କର ସନ୍ତାନ ହେଉଛି ଆମେ ସମସ୍ତେ। ହେଲା, ମନୁ ଏବଂ ଯିଏ ବ୍ରହ୍ମାଙ୍କର ପୁତ୍ର ହେଉଛି, ତାଙ୍କ ସନ୍ତାନ ହେଉଛୁ ସମସ୍ତେ। ସମଗ୍ର ବିଶ୍ୱର ସନ୍ତାନ ହେଉଛୁ ତାଙ୍କଠୁ ଆମେ ଜାତ। ଯେତେବେଳେ ସଂସାରରେ ଜଳମଗ୍ନ ହେଲା, ସେତେବେଳେ ମାତ୍ର 2 ଜଣ ଏବଂ ସପ୍ତ ଋଷି। ସପ୍ତ ଋଷି ବିଷୟରେ ଜାଣିନଥିବେ, ସ୍ୱର୍ଗକୁ ଚାହିଁବେ, 7 ଜଣ ଅନେଇ ବସିଛନ୍ତି, ସେ ହେଉଛି ସପ୍ତ ଋଷି।
ଉତ୍ତର ଦିଗରେ।
ହଁ, ଉତ୍ତର ଦିଗରେ। ମୁଁ ତାଙ୍କ ନାଁ କହୁନି, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ, ତେଣୁ ମୁଁ କହୁନି। ତାଙ୍କର ସନ୍ତାନ ଆମେ। ତାହେଲେ ଆପଣ ତ ନିଜେ ଆପଣ 14 ପୁରୁଷଙ୍କୁ ଗାଳି ଦେଇଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ 14 ପୁରୁଷ କହିଲେ, 14 ପୁରୁଷ ମାନେ କେତେ ପିଢ଼ି ଜାଣିଛନ୍ତି ନା? ତାଙ୍କ ଆପଣ ହେଉଛନ୍ତି ଆମ ବଡ଼ ଭଉଣୀ ଗୋଟେ ହିସାବରେ ଗଣିବା ପାଇଁ ଗଲେ, ଗୋଟେ ଗୋଟେ କରି ପାହାଚ ଗଣିଗଲେ ଆପଣ ହେବେ, ବୁଝିହେଲା କି? ଆପଣ ବୋଉ ଗୋଟେ ରିଲେଟିଭ୍ ହେବେ। କାହିଁ ମନୁଙ୍କର ସନ୍ତାନ ଆମେ, ଇଏ ହେଉଛି ପୁରାଣରେ ଲେଖା ହେଲା। ବିଷ୍ଣୁ ପୁରାଣରେ ବି ଅଛି, ଆପଣ ଦେଖିଦେବେ। ବିଷ୍ଣୁଙ୍କର ମତ୍ସ୍ୟ ଅବତାର ସମୟରେ ମନୁ ଏବଂ ତାଙ୍କ ସ୍ତ୍ରୀ 2 ଜଣ ହିଁ ଧରାପୃଷ୍ଠରେ ଥିଲେ। ତାଙ୍କର ସନ୍ତାନ ହେଉଛୁ ଆମେ, ହେଲା।
ଆଉ ଏତିକି ବୁଝିଗଲ ନା ମ୍ୟାଡାମ? ଆଉ ଟିକେ ବୁଝେଇବୁ, ଆଉ ଟିକେ ଯଦି ବୁଝେଇବୁ ଏଭଳିଆ ଆମ ଭାଇ ଭଉଣୀ ମାନଙ୍କୁ, ଆଉ ତା ବୋଲି ନାଇଁ ଯେ ଦାଦନ ଭାଇମାନଙ୍କୁ କହୁଛି, ଅଲ୍ ଓଡ଼ିଶାର କେହି ବି ଭାଇ ଭଉଣୀକୁ ଯଦି ଆପଣ ଏଇଭଳିଆ ଦୁର୍ବ୍ୟବହାର କରିଲେ, ମୁଁ ଅଛି ଭାଇ।